ମୀରା ହସ୍ପିଟାଲରେ ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ସେ ଗର୍ଭବତୀ ଅଛି। ବେଡ୍ ପାଖରେ ତା ସ୍ୱାମୀ ରଘୁ ଛିଡ଼ା ହେଇଛି। ଆହା ଆହା, ମୁଁ ଆଉ ସହିପାରିବିନି।
ଆଉ ଟିକେ ସହିଯାଅ ମୀରା, ଆମ ଗାଁ ଡାକ୍ତର ବାବୁ ସବୁ ଠିକ୍ କରିଦେବେ।
ଡାକ୍ତର ବାବୁ କିଛି ଚେକ୍ କରିସାରିବା ପରେ ରଘୁକୁ କହନ୍ତି,
ଦେଖନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା ବହୁତ ଖରାପ। ତାଙ୍କୁ ବଡ଼ ଡାକ୍ତରଖାନାକୁ ନେଇଯାଆନ୍ତୁ, ନହେଲେ ପିଲା ଆଉ ମା ଦୁଇ ଜଣଙ୍କୁ ବଞ୍ଚେଇବା ମୁସ୍କିଲ ହେଇଯିବ। ଏ ନାଇଁ ନାଇଁ ଡାକ୍ତର ବାବୁ, ମୁଁ ଏମିତି ହବାକୁ ଦେବିନି। କିନ୍ତୁ ବଡ଼ ହସ୍ପିଟାଲ ତ ବହୁତ ଦୂରରେ, ଗାଁରୁ ଆମକୁ କଟକ ଯିବାକୁ ପଡ଼ିବ। ହଁ, କିଛି ଅସୁବିଧା ନାହିଁ, କଟକକୁ ତ ଟ୍ରେନ୍ ସବୁବେଳେ ଯାଉଛି। ଟ୍ରେନ୍ ପାଇଁ ରିଜର୍ଭେସନରେ ଟିକଟ କାଟି ନିଅନ୍ତୁ, ସକାଳୁ ବାହାରିଲେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ।
କିନ୍ତୁ ରଘୁକୁ ରିଜର୍ଭେସନରେ ଟିକଟ ମିଳିଲାନି। ତେଣୁ ସେ ଜେନେରାଲ ବଗିରେ ଟିକଟ କାଟିନେଲା ଆଉ ତା ଗର୍ଭବତୀ ସ୍ତ୍ରୀକୁ ନେଇ ଷ୍ଟେସନକୁ ଚାଲିଗଲା। ଶୁଣୁଛ, ମୁଁ ଠିକ୍ ତ ହେଇଯିବି ନା? ମୋ ପିଲାର କିଛି ହବନି ତ?
ନାଇଁ ମୀରା, କଟକର ହସ୍ପିଟାଲ ବହୁତ ବଡ଼, ସେଠିକି କାହିଁ କେତେ ଦୂରରୁ ଲୋକ ଆସୁଛନ୍ତି। ତୁମର କିଛି ବି ହବନି।
ହେଲେ ଆମକୁ ତ ସିଟ୍ ହିଁ ମିଳିଲାନି। ମୁଁ ଏଇ ଅବସ୍ଥାରେ ଛିଡ଼ା ହେଇ ଏତେ ଦୂରକୁ କେମିତି ଯିବି?
ସେଇ କଥା ପାଇଁ ତ ଚିନ୍ତା ଲାଗୁଛି ମତେ। ଲୋକମାନଙ୍କୁ ନେହୁରା ହେଇ ମୁଁ ତୁମ ପାଇଁ ଜାଗାଟିଏ ନିଶ୍ଚୟ ଠିକ୍ କରିଦେବି, ତୁମେ ବ୍ୟସ୍ତ ହୁଅନି।
ସେଇ ଟ୍ରେନ୍ ଷ୍ଟେସନ ପାଖରେ ଜଣେ ଗରିବ ମଜୁରିଆ ଛିଡ଼ା ହେଇଥିଲା। ସେ କହିଲା, କେହି କାହା ଜାଗା ଛାଡ଼ିବେନି ବାବୁ, ଦୁନିଆ ବହୁତ ସ୍ୱାର୍ଥୀ ହେଇଯାଇଛି। ହଉ ଛାଡ଼ନ୍ତୁ, ମୁଁ ବି ସେଇ ଟ୍ରେନରେ ଯାଉଛି, କିଛି ଦରକାର ପଡ଼ିଲେ କହିବେ। ଠିକ୍ ସମୟରେ କରମଣ୍ଡଳ ଏକ୍ସପ୍ରେସ ଷ୍ଟେସନରେ ପହଞ୍ଚିଗଲା। ସମସ୍ତେ ଟାଣି ଭିଡ଼ି ହେଇ ଶୀଘ୍ର ଶୀଘ୍ର ଟ୍ରେନକୁ ଚଢ଼ିଗଲେ ଆଉ ଟ୍ରେନ୍ ଚାଲିବାକୁ ଲାଗିଲା। ରଘୁ ମୀରାକୁ ନେଇ ସେଇ ବଗିକୁ ଚାଲିଗଲା, ଯୋଉଠି ଲୋକମାନେ ଅଧିକ ଟଙ୍କା ଦେଇ ସିଟ୍ରେ ଶୋଇ ଶୋଇ ଯାତ୍ରାର ଆନନ୍ଦ ନିଅନ୍ତି। ରଘୁ ଜଣେ ଲୋକକୁ କହିଲା,
ସାହେବ, ମୋ ସ୍ତ୍ରୀ ଗର୍ଭବତୀ ଅଛି, ତାକୁ ବହୁତ ଯନ୍ତ୍ରଣା ହେଉଛି, ତାକୁ ବସିବା ପାଇଁ ଟିକେ ଖାଲି ଜାଗା ଦିଅନ୍ତୁ ନା।
ଏକଥା ଶୁଣି ସେ ଲୋକ ରାଗିଗଲା।
ଏଇ ଦେଖୁନ, 10 ମିନିଟ ବି ହେଇନି, ଏ ଭିକାରୀ ଲୋକଟା ଚାଲି ଆସିଲା। ଏ ଶୁଣ, ମୁଁ ଅଧିକ ଟଙ୍କା ଦେଇ ଏ ସିଟ୍ ବୁକ୍ କରିଛି, ଏଥିରେ ତୋ ସ୍ତ୍ରୀକୁ କାହିଁକି ବସିବାକୁ ଦେବି? ଚାଲ ପଳା ଏଠୁ।
ଆରେ, ତୁମ ଭଳି ଲୋକମାନଙ୍କ ପାଇଁ ତ ଆଜି ଟ୍ରେନ୍ ବଦନାମ। ତୁମେମାନେ କେବଳ ଧନୀ ଲୋକଙ୍କୁ ହଇରାଣ କରିବା ଜାଣିଛ। ହଁ। ସବୁ ଲୋକ ରଘୁ ଆଉ ତା ସ୍ତ୍ରୀର ବହୁତ ଅପମାନ କଲେ। ରଘୁ ତା ସ୍ତ୍ରୀକୁ ନେଇ ଜେନେରାଲ ବଗିକୁ ଚାଲିଗଲା, ଯୋଉଠି ଠିକ୍ ସେ ଛିଡ଼ା ହେବା ପାଇଁ ବି ଜାଗା ନଥିଲା। ଆଃ, ମୋ ପେଟରେ ପୁଣି କଷ୍ଟ ହେଲାଣି, ମୁଁ ଆଉ ଛିଡ଼ା ହେଇପାରୁନି।
ଟିକେ ଖାଲି ଅପେକ୍ଷା କର ମୀରା, ଟିଟିଆଇ ସାର୍ଙ୍କୁ ଆସିବାକୁ ଦିଅ, ମୁଁ ତାଙ୍କୁ ନେହୁରା ହେଇ ସବୁ କଥା କହିବି।
କିଛି ସମୟ ପରେ ଟିଟିଆଇ ଟିକେଟ ଚେକ୍ କରିବାକୁ ଆସିଲେ। ରଘୁ ତାଙ୍କୁ ସବୁ କଥା ଖୋଲି କହିଲା। ଟିଟିଆଇ କହିଲେ,
ଏଇଟା କ'ଣ ତୋ ବାପାର ଟ୍ରେନ୍? ହଁ, ଏଠି ମାଗଣାରେ କିଛି ହୁଏନି। ମୋ ପାଖରେ ଗୋଟେ ଭିଆଇପି ସିଟ୍ ଅଛି, ହେଲେ ତା ପାଇଁ 800 ଟଙ୍କା ଲାଗିବ। 800 ଟଙ୍କା? ହେଲେ ଏତେ ଟଙ୍କା ତ ମୋ ପାଖରେ ନାହିଁ ସାହେବ। ତାହେଲେ ସିଟ୍ ବିଷୟରେ ଭୁଲିଯା। କେଜାଣି କୁଆଡୁ କୁଆଡୁ ଚାଲି ଆସନ୍ତି ଏ ଭିକାରୀମାନେ।
ଟିଟିଆଇ ଚାଲିଗଲେ। ମୀରା ଛିଡ଼ା ହୋଇ ରହିଲା। ରଘୁ ତା ପାଖରେ ଛିଡ଼ା ହୋଇ ତାକୁ ଧରି ରହିଥାଏ। ଏତିକି ବେଳେ ମୀରା ପେଟ ବହୁତ ଜୋରରେ କାଟିଲା। ସେ ଜୋର ଜୋରରେ ପାଟି କରିବାକୁ ଲାଗିଲା, ଆ ଆ ଆହା। ସେତିକି ବେଳେ ସେ ମଜୁରିଆ ଲୋକଟି ସେଠାକୁ ଆସିଲା, ଷ୍ଟେସନରେ ଯିଏ ରଘୁ ପାଖରେ ଛିଡ଼ା ହୋଇଥିଲା। ସେ କହିଲା,
ଭାଉଜଙ୍କୁ କଷ୍ଟ ହଉଛି ନା, ସେଇଥିପାଇଁ ମୁଁ ବହୁତ କଷ୍ଟରେ ଗୋଟେ ସିଟ୍ର ବନ୍ଦୋବସ୍ତ କରିଛି। ଆସନ୍ତୁ ଭାଉଜ, ବସି ପଡ଼ିବେ।
ରଘୁ ନେଇ ମୀରାକୁ ସିଟ୍ରେ ବସେଇ ଦେଲା।
ତୁମକୁ ବହୁତ ବହୁତ ଧନ୍ୟବାଦ ଭାଇ, କେହି ବି ଆମକୁ ବସିବାକୁ ଦେଉନଥିଲେ। ଆରେ ବାବୁ, ଗରିବମାନଙ୍କ ଦୁଃଖ ଅସୁବିଧାରେ ଗରିବଟିଏ ହିଁ ତ କାମରେ ଆସେ। ମୁଁ ବି ତ ଏଇ ଭୁବନେଶ୍ୱର ଟାଉନକୁ ଯାଉଛି, ମତେ ଗୋଟେ ଦୋକାନରେ କାମ ମିଳିଛି। କିନ୍ତୁ ଏଇ ଅସୁବିଧା ସମୟରେ ଆପଣ ସାହାଯ୍ୟ କରୁଛନ୍ତି ମାନେ ଆପଣ ମୋ ପାଇଁ ଭଗବାନ।
ଟ୍ରେନ୍ ତା ଗତିରେ ଚାଲୁଥାଏ। ବାଲେଶ୍ୱର ପାଖାପାଖି ପହଞ୍ଚିଥାଏ। ଟ୍ରେନ୍ ଟିକେ ଥରିବାକୁ ଲାଗିଲା, ଯେମିତିକି ଭୂମିକମ୍ପ ଆସିଯାଇଛି। ଆରେ, ଇଏ କ'ଣ ହେଲା? ଭୂମିକମ୍ପ ଆସିଗଲା ନା କ'ଣ?
ଆରେ ନାଇଁ ଭାଉଜ,
ଏ ଟ୍ରେନରେ ଏମିତି ହିଁ ହୁଏ, ବହୁତ ପୁରୁଣା ଟ୍ରେନଟା ନା।
ଆଚ୍ଛା, ତୁମେ କ'ଣ ସବୁବେଳେ ଏଇ ଟ୍ରେନରେ ଯିବା ଆସିବା କର?
ଆଜ୍ଞା, ମୁଁ ଭୁବନେଶ୍ୱରକୁ କାମ କରିବା ପାଇଁ ଯାଏ।
ଏମିତି କଥା ଚାଲିଥାଏ। ଟ୍ରେନ୍ ଭାରି ଜୋରରେ ଚାଲିଥାଏ। ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନର କର୍ମଚାରୀମାନେ ଷ୍ଟେସନ ମାଷ୍ଟରଙ୍କ ସହ ସମ୍ପର୍କ କରିବାକୁ ଚାହୁଁଥିଲେ।
Hello, hello, platform number 5 clear ଅଛି? Is platform number 5 is clear?
କିନ୍ତୁ ଦ୍ୱିତୀୟ ପକ୍ଷରୁ କିଛି ଉତ୍ତର ଆସିଲାନି।
No response. Hello, hello, train 5 minute ଭିତରେ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଯିବ। ଲାଇନ୍ କ୍ଲିୟର ଅଛି କି ନାହିଁ?
କିନ୍ତୁ କିଛି ଅସୁବିଧା କାରଣରୁ ଷ୍ଟେସନ ମାଷ୍ଟରଙ୍କ ପାଖରେ ଏ ସନ୍ଦେଶ ପହଞ୍ଚି ପାରିଲାନି। ସେପଟେ 5 ନମ୍ବର ଟ୍ରେନ୍ ଲାଇନରେ ଗୋଟେ ମାଲଗାଡ଼ି ଛିଡ଼ା ହୋଇଥିଲା। ମାଲଗାଡ଼ିର ଚାଳକଙ୍କୁ ମଧ୍ୟ କିଛି ଖବର ମିଳିନଥିଲା। ଲାଇନରେ କିଛି ପ୍ରୋବ୍ଲେମ ଥିବା କାରଣରୁ ସିଗ୍ନାଲ ଗ୍ରୀନ୍ ହୋଇଗଲା। ଯାତ୍ରୀରେ ଭରା କରମଣ୍ଡଳ ଟ୍ରେନର ଡ୍ରାଇଭର ଯେତେବେଳେ ଗ୍ରୀନ୍ ସିଗ୍ନାଲକୁ ଦେଖିଲେ,
ସିଗ୍ନାଲ ତ ଗ୍ରୀନ୍ ଅଛି, ଚାଲନ୍ତୁ ଟ୍ରେନ୍ ଆଗକୁ ନିଅନ୍ତୁ।
ଏମିତି ଟ୍ରେନ୍ 5 ନମ୍ବର ପ୍ଲାଟଫର୍ମକୁ ଦ୍ରୁତ ଗତିରେ ବଢୁଥାଏ। ସେପଟେ ସବୁ ଯାତ୍ରୀ ଆରାମରେ ଶୋଇଥିଲେ। କିଏ ଖବରକାଗଜ ପଢୁଥିଲା ତ କିଏ ଖାଇବା ଖାଉଥିଲା। ମୀରାକୁ ବହୁତ ଜୋରରେ ଟଏଲେଟ୍ ଲାଗିଲା। "ମତେ ବାଥରୁମକୁ ଯିବାର ଅଛି।" ଏମିତି କହି ମୀରା ଉଠିଗଲା ଆଉ ବାଥରୁମରେ ପଶିଗଲା। ସେତିକି ବେଳେ ଟ୍ରେନର ଡ୍ରାଇଭର ସାମ୍ନାରେ ମାଲଗାଡ଼ିକୁ ଦେଖିଲେ।
ଆରେ ବାପରେ, ସାମ୍ନାରେ ତ ମାଲଗାଡ଼ି! ବ୍ରେକ୍ ମାରନ୍ତୁ, ବ୍ରେକ୍ ମାରନ୍ତୁ, just push the brake.
Driver brake ତ ମାରିଲା, କିନ୍ତୁ ଗାଡ଼ିର ଗତି ଦ୍ରୁତତର ଥିଲା। ବ୍ରେକ୍ ମାରିବା ଦ୍ୱାରା ମଧ୍ୟ କିଛି ଲାଭ ହେଲାନି ଆଉ ଟ୍ରେନ୍ ମାଲଗାଡ଼ିକୁ ଧକ୍କା ମାରିଦେଲା। ଟ୍ରେନ୍ର ସାମ୍ନା ପଟୁ ଅନେକ ଡବା ଓଲଟି ପଡ଼ିଲା। କିଛି ଡବା ଲୁହାକୁ ଲୁହା କ୍ରାସ୍ ହେବା ଯୋଗୁଁ ଜଳିଗଲା। ସେ ଧକ୍କାରେ ମୀରା ବାଥରୁମରୁ ବାହାରି ଦୂରରେ ଯାଇ ଗୋଟେ କ୍ଷେତରେ ପଡ଼ିଲା। ତା ମୁଣ୍ଡରେ ଜୋରରେ ଆଘାତ ଲାଗିଲା ଆଉ ସେ ସେଇଠି ବେହୋସ ହୋଇଗଲା। କିନ୍ତୁ ବାକି ଯାତ୍ରୀମାନେ ଟ୍ରେନ୍ ଭିତରେ ହିଁ ଫସିଗଲେ। କେହି ଟ୍ରେନ୍ର ଚକ ତଳେ ଦାବି ହୋଇ ମରିଗଲା ତ ଆଉ କିଏ ଟ୍ରେନ୍ରେ କ୍ରସ୍ ହେବା ସମୟରେ ଛତୁ ହୋଇଗଲା। କାହାର ହାତ ଦେହରୁ ବାହାରି ଅଲଗା ହୋଇଗଲା ତ କାହାର ଗୋଡ଼ ଛିଡ଼ିଗଲା। ସବୁଆଡ଼େ ମୃତ୍ୟୁର ତାଣ୍ଡବ ଖେଳିବାକୁ ଲାଗିଲା। ସମସ୍ତେ ବଞ୍ଚାଅ, ବଞ୍ଚାଅ ଚିତ୍କାର କରିବାକୁ ଲାଗିଲେ।
ବଞ୍ଚାଅ, ଆମକୁ ବଞ୍ଚାଅ!
ମତେ କେହି ବଞ୍ଚାଅ, ମୋ ପିଲାମାନେ ମୋର ଅପେକ୍ଷା କରିଛନ୍ତି ଘରେ, ବଞ୍ଚାଅ। କିନ୍ତୁ କିଏ କାହାକୁ ବଞ୍ଚେଇବ? ସବୁଆଡ଼େ କୁଢ଼ କୁଢ଼ ଶବ, ସବୁଆଡ଼େ ରକ୍ତର ଧାର ବହିବାକୁ ଲାଗିଲା। ସବୁ ଦିଗରୁ ଚିତ୍କାର ଆଉ କାନ୍ଦିବାର ଶବ୍ଦ ଶୁଣାଗଲା। ଜଣେ ଡ୍ରାଇଭର ସେଇଠି ମରିଗଲେ, ଆଉ ଜଣେ ମର୍ମନ୍ତୁଦ ଅବସ୍ଥାରେ ସେଇଠି ପଡ଼ି ରହିଲେ। ରଘୁର ହାତ ଗୋଡ଼ରେ ଲୁହା ବାଜି ଯାଇ ଅନେକ ରକ୍ତ ବାହାରୁଥିଲା। ସେ ଉଠି ଦେଖିଲା ତ ତା ସାମ୍ନାରେ ସେଇ ମଜୁରିଆ ଲୋକଟି ମରି ପଡ଼ିଥିଲା, ଯିଏକି ତା ସ୍ତ୍ରୀକୁ ସିଟ୍ ଦବାରେ ସାହାଯ୍ୟ କରିଥିଲା। ଆଉ ସେଇ ଆଖପାଖରେ କାହାର ଆଙ୍ଗୁଠି ଖଣ୍ଡି ପଡ଼ିଛି ତ ଆଉ କାହାର ଆଖି ବାହାରି ଆସିଛି। ଏମିତି ଅବସ୍ଥା ଦେଖି ରଘୁ କାନ୍ଦି ପକେଇଲା।
ଭାଇ, ଭାଇ, ତୁମେ ମୋର ଏତେ ସାହାଯ୍ୟ କଲ, କିନ୍ତୁ ତୁମର ଇଏ କଣ ହେଲା? ମୀରା, କୋଉଠି ଅଛ ମୀରା?
ରଘୁ ଠିକ ଭାବରେ ଛିଡ଼ା ବି ହୋଇପାରୁନଥିଲା, କିନ୍ତୁ ସେ ବହୁତ କଷ୍ଟରେ ଟ୍ରେନ୍ ଭିତରୁ ବାହାରିଲା। ସେ ମୀରାକୁ ଖୋଜିବାକୁ ଲାଗିଲା। ଦେହ ମୁଣ୍ଡରୁ ରକ୍ତ ଝରି ତଳେ ପଡୁଥାଏ।
ମୀରା, କୋଉଠି ଅଛ ମୀରା, କୋଉଠି? ମୋ କଥା ଶୁଣି ପାରୁଛ ନା?
ରଘୁର ଡାକ କେହି ବି ଶୁଣିଲେନି। ସେ ଦେଖିଲା ସବୁଆଡ଼େ ଲୋକ କାନ୍ଦୁଛନ୍ତି, ପାଟି କରୁଛନ୍ତି। ରଘୁ ଦେଖିଲା କି ଜଣେ ଲୋକ ଟ୍ରେନର ଝରକାରୁ ତା ଆଡ଼କୁ ହାତ ବଢ଼େଇ ବଞ୍ଚିବା ପାଇଁ ଭିକ ମାଗୁଛି।
ମତେ ବଞ୍ଚାଅ, ମତେ ବାହାର କର ପ୍ଲିଜ।
ଇଏ ସେଇ ଲୋକ ଥିଲା ଯିଏ ମୀରାକୁ ଜାଗା ଦେଇନଥିଲା, ଯିଏକି ରଘୁ ଆଉ ତା ସ୍ତ୍ରୀର ଅପମାନ କରି ସେଠାରୁ ବାହାର କରିଦେଇଥିଲା। କିନ୍ତୁ ରଘୁ ଭଲ ମଣିଷଟେ ଥିଲା, ତା ପାଖରେ ମାନବିକତା ଥିଲା। ସେ ସେଇ ଅବସ୍ଥାରେ ବି ସେ ଲୋକକୁ ବଞ୍ଚେଇବା ପାଇଁ ତା ହାତ ବଢ଼େଇ ଦେଲା ଆଉ ବହୁତ ମୁସ୍କିଲରେ ସେ ଲୋକକୁ ଟାଣି ନେଲା। କିନ୍ତୁ ଏତିକି ବେଳେ ଟ୍ରେନର ଗୋଟେ ଖଣ୍ଡ ସେ ଦୁଇ ଜଣଙ୍କ ଉପରେ ପଡ଼ିଗଲା ଆଉ ସେ ଦୁହେଁ ସେଇଠି ମରିଗଲେ। ସେ ଜାଗା ରକ୍ତମୟ ହୋଇଗଲା। ଏତିକି ବେଳେ ସେଠାକୁ ମିଡ଼ିଆବାଲା ଆସିଗଲେ, ସୁରକ୍ଷା କର୍ମୀମାନେ ମଧ୍ୟ ଆସିଗଲେ। କିନ୍ତୁ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ସମସ୍ତଙ୍କର ଛାତି ଥରି ଉଠିଲା। ଗୋଟେ ପରେ ଗୋଟେ ମୃତଦେହ ବାହାରିବାକୁ ଲାଗିଲା ଆଉ ସରକାର ଶବର ଗଣତି କରିବାକୁ ଲାଗିଲେ।
ସନ୍ଧ୍ୟାରୁ ରାତି ଆଉ ରାତିରୁ ସକାଳ ହୋଇଗଲା। ହଜାର ହଜାର ଲୋକଙ୍କର ଜୀବନ ଯାଇସାରିଥିଲା। ଏତିକି ବେଳେ ସେ କ୍ଷେତ ଉପରେ ସୂର୍ଯ୍ୟକିରଣ ପଡ଼ିଲା ଆଉ ବେହୋସ ମୀରାର ହୋସ ଆସିଗଲା। ତା ପେଟରେ ଏଥରକ ଅତିରିକ୍ତ ଯନ୍ତ୍ରଣା ହେଲା ଆଉ ସେ ପାଟି କରିବାକୁ ଲାଗିଲା। ଆଉ ସେଇ କ୍ଷେତରେ ହିଁ ତାର ପିଲା ଜନ୍ମ ହେଇଗଲା। ତାର ଗୋଟେ ପୁଅଟିଏ ହେଇଥିଲା। ମୋ ପୁଅ! କିନ୍ତୁ ଇଏ କ'ଣ ହେଲା? ସବୁଆଡ଼େ ଏତେ ଗହଳି ଚହଳି କାହିଁକି? ନିଜ ପୁଅକୁ ଧରି ମୀରା ଟ୍ରେନ୍ ପାଖକୁ ଆସିଲା ଆଉ ଏସବୁ ଦେଖି ଚମକି ପଡ଼ିଲା। ସେ ରଘୁକୁ ଖୋଜିବାକୁ ଲାଗିଲା। ପୋଲିସ ପାଖକୁ ଯାଇ ସେ କହିଲା, ଆପଣ ମୋ ସ୍ୱାମୀଙ୍କୁ ଦେଖିଛନ୍ତି କି କୋଉଠି?
ଦେଖନ୍ତୁ, ଆମ ପାଖରେ ବହୁତ ଗୁଡ଼ାଏ ଡେଡ୍ ବଡି ଅଛି। ସେସବୁ ଦେଖି ନିଜ ସ୍ୱାମୀଙ୍କୁ ଚିହ୍ନନ୍ତୁ।
ମୀରା ଶବ ସମୁଦ୍ର ଭିତରେ ତା ସ୍ୱାମୀକୁ ଖୋଜିବାକୁ ଲାଗିଲା ଆଉ ଶେଷରେ ତାକୁ ରଘୁର ମୃତ ଶରୀର ଦେଖାଗଲା। ସେ ବହୁତ କାନ୍ଦିଲା। ଜଣେ ପୋଲିସ ବାଲା ତାକୁ ବୁଝେଇଲେ,
ଦେଖନ୍ତୁ, କାନ୍ଦନ୍ତୁନି। ଆପଣଙ୍କ ଭଳି ଅନେକ ଲୋକ ତାଙ୍କ ପରିବାରକୁ ହରେଇଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ କି ଆପଣ ବଞ୍ଚିଛନ୍ତି ଆଉ ଆପଣଙ୍କ ପିଲା ବି ଠିକ୍ ଅଛି।
ମୀରା ତା ନବଜାତ ପୁଅକୁ ଅନେଇ କହିଲା,
ବାବାରେ, ମୋ ପୁଅ, ତୁ ଦେଖିବାକୁ ବିଲକୁଲ ତୋ ବାପାଙ୍କ ଭଳି ହେଇଛୁ।
ଯୋଉଦିନ ଏତେ ଲୋକଙ୍କର ଜୀବନ ଗଲା, ସେଦିନ ଦୁନିଆରେ ଗୋଟେ ନୂଆ ଜୀବନ ସୃଷ୍ଟି ହେଲା ମୀରାର ପୁଅ ରୂପରେ। ବୋଧ ହୁଏ ଏଇଟା ହିଁ ଜୀବନର ଅର୍ଥ। ସମସ୍ତଙ୍କୁ ଦିନେ ନା ଦିନେ ତ ଯିବାକୁ ପଡ଼ିବ, କିନ୍ତୁ ମୃତ୍ୟୁ ଯେ ଏତେ ଭୟଙ୍କର ହୋଇପାରେ, ଏକଥା ସେଇ ଟ୍ରେନ୍ ଦୁର୍ଘଟଣା ଦେଖିଲେ ଜଣାପଡ଼େ। ଜୀବନ ଅନିଶ୍ଚିତ ସାଙ୍ଗମାନେ, ତାକୁ ଖୁସିରେ ବିତାନ୍ତୁ। ଜଣା ନାହିଁ କାହାର କେତେବେଳେ ଡାକରା ଆସିଯିବ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।